ପଏଣ୍ଟସ୍ ଉତ୍ତମକୁ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟି ମୁଁ ଆଣିଛି ଆପଣମାନଙ୍କ ପାଇଁ। ମୋର ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଭ୍ୟାକେନ୍ସି ଆସିଛି ବହୁତ ସଂଖ୍ୟକ। ଦେଖନ୍ତୁ, ମଲ୍ଟିଟାସ୍କିଂ ଷ୍ଟାଫ୍ ନନ୍ ଟେକ୍ନିକାଲ୍ ଆସିଛି ଏବଂ ହାବିଲଦାର ଆସିଛି CBIC ବା CBNରେ। ତେଣୁକରି ଫ୍ରେଣ୍ଡସ୍, ଏଇଟା ସବୁ କ'ଣ ସବୁ ରହିଛି, ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, କେତେ ପୋଷ୍ଟ ବାହାରିଛି ଏବଂ ତାର ସାଲେରୀ କେତେ ରହିଛି, ଡେଟ୍ ଅଫ୍ ଆପ୍ଲିକେସନ୍ କେବେ, ସବୁ ମୁଁ କହିବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓକୁ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଡେଟ୍ ଅଫ୍ ସବମିସନ୍ ଅନଲାଇନ୍ ଆପ୍ଲିକେସନ୍ର ଡେଟ୍ ଅଛି, ଦେଖନ୍ତୁ, 30/6/2023ରୁ 21/7/2023 ଏବଂ ତାର ଲାଷ୍ଟ ଡେଟ୍ ହେଉଛି ଆପ୍ଲିକେସନ୍ ହେଉଛି ଅନଲାଇନ୍ କରିବାର ଲାଷ୍ଟ ଡେଟ୍ ହେଉଛି, ଦେଖନ୍ତୁ, ଲାଷ୍ଟ ଡେଟ୍ ହେଉଛି 21/7/2023। ତେଣୁକରି ଆପଣ 21 ତାରିଖ ପୂର୍ବରୁ ଆପଣ ଆପ୍ଲାଏ କରିପାରିବେ ଏବଂ ଆପଣ ସେଟା ଆପଣଙ୍କର ପେମେଣ୍ଟ କରିପାରିବେ। ପେମେଣ୍ଟ କରିବେ। ପେମେଣ୍ଟ ଆପଣଙ୍କ ଡେଟ୍ ହେଉଛି 22/7/2023 ପୂର୍ବରୁ ଲାଷ୍ଟ ଡେଟ୍। ଏବଂ ଆପଣ ଅଫଲାଇନ୍ ଯଦି ଚାଲାଣ ଆପ୍ଲାଏ ଯଦି ପେମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ସେଟା ଡେଟ୍ ଦେଇଛି 23 ତାରିଖ। ଏଇଟା ଆପଣଙ୍କ ସମ୍ପୂର୍ଣ୍ଣ CBT ମୋଡ଼ ପରୀକ୍ଷା ହେବ। ଆପଣ କମ୍ପ୍ୟୁଟର ବେସ୍ରେ ଆପଣ ଏକ୍ଜାମଟି ଦେବେ। ଏଇଟା ଆପଣଙ୍କର ସେପ୍ଟେମ୍ବର ମାସରେ ଏକ୍ଜାମଟି ହେବ। ଦେଖନ୍ତୁ, ଏଇଠି ସେପ୍ଟେମ୍ବର ମାସରେ ଏକ୍ଜାମ ଦେବା ପାଇଁ ନା ମାନେ ଆମର ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଯାଇଛି। ପାଇବେ ସେପ୍ଟେମ୍ବର ମାସରେ ଆପଣଙ୍କର ଏକ୍ଜାମ ହେବ। ଦେଖନ୍ତୁ, ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଭ୍ୟାକେନ୍ସି କେତେ ଆସିଛି। ଆପଣଙ୍କ MTSରେ ଭ୍ୟାକେନ୍ସି ଆସିଛି 1198ଟି। ଦେଖନ୍ତୁ, 1198ଟି ଆସିଛି MTSରେ ଏବଂ ଆପଣ ହାବିଲଦାର CBIC CBNରେ ଆପଣଙ୍କର ଦେଖନ୍ତୁ 360। ଦେଖନ୍ତୁ, 1198 ହେଉଛି ଆପଣଙ୍କର MTS, 360 ହେଉଛି ଆପଣଙ୍କର ହାବିଲଦାର ପୋଷ୍ଟ। ସେଇ ଅନୁସାରେ ଆପଣଙ୍କର ଏଇଟା ବି ଆପଣ ଯେଉଁ MTS post ଏବଂ ହାବିଲଦାର ପୋଷ୍ଟ, ଏଇଟା ବି ଆପଣ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ପୁଣି ବଢ଼ାଯାଇପାରେ, କମାଯାଇପାରେ। କିନ୍ତୁ କମିବାଟା ଚାନ୍ସ କମ୍ ବହୁତ ଏବଂ ଏଇଟା ଧୀରେ ଧୀରେ ବଢ଼ିଯାଇପାରେ। ରିଜର୍ଭେସନ୍ ସିଷ୍ଟମ୍ ଭିତରେ ଅଛି ଆପଣଙ୍କର। ଦେଖନ୍ତୁ, ଯେମିତି ପୂର୍ବରୁ ଆମେ ସବୁ ରିଜର୍ଭେସନ୍ ସବୁ ପାଆନ୍ତି, ସେମିତି ରିଜର୍ଭେସନ୍ ସିଷ୍ଟମ୍ ବି ଅଛି। ଏଜ୍ ଲିମିଟ୍ ଦେଖନ୍ତୁ, ଏଜ୍ ଲିମିଟ୍ ଦେଇଛି 18ରୁ 25। ଦେଖନ୍ତୁ, 18ରୁ 25 ଦେଇଛି MTS ହାବିଲଦାରରେ ଏବଂ 18ରୁ 27 ଦେଇଛି ଆପଣଙ୍କର MTS CBISCରେ। CBNରେ ଦେଇଛି 18ରୁ 25 ଏବଂ CBICରେ ଦେଇଛି 18ରୁ 27। ଏବଂ ଆର ଏଜ୍ ରିଲାକ୍ସେସନ୍ର ବ୍ୟବସ୍ଥା ବି ମଧ୍ୟ ଅଛି। ଆଉ ଯେମିତି ପୂର୍ବ ସବୁ ଅଲଗା ସବୁ ଗଭର୍ଣ୍ଣମେଣ୍ଟ ସବୁ ପୋଷ୍ଟ ସବୁ ଥାଏ, ସେସବୁ ଏଜ୍ ରିଲାକ୍ସେସନ୍, ଏଥିରେ ମଧ୍ୟ ସେଇଭଳି ରିଲାକ୍ସେସନ୍ ଅଛି। SC ST ମାନଙ୍କ 5 ବର୍ଷ, OBC ମାନଙ୍କ 3 ବର୍ଷ, PWD BEd ମାନଙ୍କ ପାଇଁ 10 ବର୍ଷ। ସେଇଭଳି ସବୁ ଯେମିତି ଆଗରୁ ପାଆନ୍ତି, ସେଇଭଳିଆ ପାଇବେ। ତ ଫ୍ରେଣ୍ଡସ୍, ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର ଦଶମ ପାସ୍ କରିଥିବା ଦରକାର। ଦେଖନ୍ତୁ, ମିନିମମ୍ କ୍ୱାଲିଫିକେସନ୍ ଦେଇଛି ଆପଣଙ୍କର 10th pass ଦେଇଛି ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍। ଆପଣଙ୍କର ଏ ଯେଉଁ ଆପ୍ଲାଏ କରିବେ, ଆର ଫି ପେମେଣ୍ଟ କରିବେ ମାତ୍ର 100 ଟଙ୍କା। 100 ଟଙ୍କାରେ ଆପଣ ଆପ୍ଲାଏ କରିବେ ଏବଂ SC, ST, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ସେମାନଙ୍କ ପାଇଁ ଟୋଟାଲି ଫ୍ରି। ସେମାନେ ଟୋଟାଲି ଗୋଟେ ଏକ ଟଙ୍କା ବି ଦେବେନି, ସେମାନେ ଫ୍ରିରେ ଆପ୍ଲାଏ କରିବେ। ଯଦି ଆପଣ ଗୋଟେ ଭଲ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯଦି ଆପଣ କୌଣସି ପ୍ରକାର ଭୁଲ ଡାଟା ଆପଣ ଯଦି ଅପଲୋଡ଼ କରିଦେଇଥିବେ, ଆପଣ ଯଦି କରେକ୍ସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ସେଟା ଆପଣଙ୍କର 26/6/7, 26/7/23ରୁ 28/7/23, ତାହେଲେ 2 ଦିନ ଆପଣଙ୍କୁ ତା ଟାଇମ୍ ଦିଆହେଉଛି, ସେତିକିରେ ଆପଣ ଏଟାକୁ କରେକ୍ସନ୍ ମଧ୍ୟ କରିପାରିବେ। ସେଣ୍ଟର ଅଫ୍ ଏକ୍ଜାମ୍ ଦେଖନ୍ତୁ, ଯେହେତୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଆମର ଷ୍ଟେଟ୍, ତେଣୁକରି ଆମର ଓଡ଼ିଶାରେ ଦେଖନ୍ତୁ, ଓଡ଼ିଶାରେ ହେବ ଭୁବନେଶ୍ୱର। ପ୍ରଥମ ଦେଖନ୍ତୁ, ବାଲେଶ୍ୱର ହେବ, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର। ଟୋଟାଲ୍ ଆମର ତିନିଟି ଛଅଟି ସିଟିରେ ଆମର ଏକ୍ଜାମ୍ ହେବ। ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର ଏବଂ ଢେଙ୍କାନାଳ। ଢେଙ୍କାନାଳରେ ମଧ୍ୟ ଆମର ଏକ୍ଜାମ୍ଟି ହେବ। ଆପଣ ନିଜର ସେଣ୍ଟର ସବୁ ଚୁଜ୍ କରିବେ କିମ୍ବା ଆପଣଙ୍କୁ ଆଲର୍ଟ କରାଯିବ, ସେଇଠି ଯାଇ ଆପଣ ଏକ୍ଜାମ୍ ଦେବେ। ଦେଖନ୍ତୁ, ତାପରେ ସ୍କିମ୍ ଅଫ୍ ଏକ୍ଜାମ୍ କ'ଣ ଅଛି ଦେଖନ୍ତୁ। ଏକ୍ଜାମ୍ ଆପଣଙ୍କର ସମ୍ପୂର୍ଣ୍ଣ ହେବ, ଆପଣ କମ୍ପ୍ୟୁଟର ବେସ୍ରେ ହେବ। ମୁଁ ଆପଣ ଏବେ କହିଥିଲି, କମ୍ପ୍ୟୁଟର ବେସ୍ରେ ଆପଣ ଏକ୍ଜାମ୍ଟି ଦେବେ ଏବଂ ଆପଣ PET ହେବ। PET ଆପଣଙ୍କର ବହୁତ ନର୍ମାଲ୍ ଅଛି। ଦେଖନ୍ତୁ, ଆପଣ ନିଜ ନିଜ ଭାଷାରେ ଆପଣ ଚାହିଁଲେ ପରୀକ୍ଷା ଦେଇପାରିବେ। ଯଦି ଆପଣ ଆମର ଯେହେତୁ ଓଡ଼ିଆ ଲାଙ୍ଗୁଏଜ୍ ଅଛି, ଷ୍ଟେଟ୍ର ଆମର ଓଡ଼ିଶା, ଆମ ଓଡ଼ିଆ ଲାଙ୍ଗୁଏଜ୍, ତେଣୁ ଆପଣ ଚାହିଁବେ ଯଦି ଓଡ଼ିଆ ଭାଷାରେ ଆପଣ ବି ଏକ୍ଜାମ୍ ଦେଇପାରିବେ, ସେଥିରେ ବି ମଧ୍ୟ ପ୍ରୋଭିଜନ୍ ଅଛି। Reasoning ability and problem solving ଦେଇଛି 20ଟି, ଜେନେରାଲ୍ ଆୱାରନେସ୍ 25ଟି ଏବଂ ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ କମ୍ପ୍ରିହେନ୍ସନ୍ ଦେଇଛି 25ଟି। ଟୋଟାଲ୍ ଆପଣଙ୍କର ଦେଖନ୍ତୁ, ଏତିକି ବିଷୟରେ ଆପଣଙ୍କର ଏକ୍ଜାମ୍ଟି ହେବ। ଦେଖନ୍ତୁ, ଆପଣ ଫିଜିକାଲ ପାଇଁ ଯିବ, ଆମର CBT ମୋଡ଼ରେ ପାସ୍ କଲା ପରେ, ଆପଣ ସର୍ଟ ଲିଷ୍ଟେଡ଼ ହେଲା ପରେ ଆପଣଙ୍କ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ, ଯେଉଁଟାକି ଆମର ୱାକିଂ ରହିଛି 1600 ମିଟର ରହିଛି 15 ମିନିଟ୍ରେ। 15 ମିନିଟ୍ରେ ଆମର ମେଲ୍ କ୍ୟାଣ୍ଡିଡେଟ୍ ମାନେ 1600 ମିଟର ଚାଲିବେ ବା 1.5 କିଲୋମିଟର ଚାଲିବେ। 15 ମିନିଟ୍ରେ ଆପଣ କମ୍ପ୍ଲିଟ୍ କରିବା ଦରକାର। ଏବଂ ଫିମେଲ୍ ମାନଙ୍କର କ୍ଷେତ୍ରରେ ଦେଖନ୍ତୁ, 1 କିଲୋମିଟର ଇନ୍ 20 ମିନିଟ୍। ତାଙ୍କ ସେମାନେ 20 ମିନିଟ୍, 20 କିଲୋମିଟର ନା 1 କିଲୋମିଟର ଚାଲିବେ, 20 ମିନିଟ୍ ଭିତରେ କମ୍ପ୍ଲିଟ୍ କରିବା ଦରକାର, ତାହେଲେ ସେମାନେ ସିଲେକ୍ଟ ହେବେ। ତ ଫ୍ରେଣ୍ଡସ୍, ଆପଣ ଡକୁମେଣ୍ଟ କ'ଣ କ'ଣ ଦରକାର ଆପଣଙ୍କର ଦେଖନ୍ତୁ। ଆପଣଙ୍କର ମ୍ୟାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଦରକାର ଏବଂ ଆପଣଙ୍କର ଯେଉଁ କାଷ୍ଟ, ସେ ଯଦି ଆପଣଙ୍କ କାଷ୍ଟ ବିଲଙ୍ଗ କରୁଥିବେ, ତାହେଲେ ସେ କାଷ୍ଟ ସାର୍ଟିଫିକେଟ୍ ଦରକାର। ଆପଣ ଯଦି PWD candidate ହେଇଥିବେ, ଆପଣ ଡିଜାବିଲିଟି ସାର୍ଟିଫିକେଟ୍ ଦେବା ଦରକାର। ଏବଂ ଯଦି ଆପଣ ଆଉ ଅଲଗା କେଉଁଠି ଚାକିରି କରିଛନ୍ତି ଆଗରୁ, ତାହେଲେ ଆପଣଙ୍କ ସେ ଯେଉଁ ଡିସଚାର୍ଜ ସାର୍ଟିଫିକେଟ୍ ଦରକାର। ଯଦି ଆପଣ ଗଭର୍ଣ୍ଣମେଣ୍ଟ କେଉଁଟା ଆପଣ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ସେଟା ଛାଡ଼ିକିନି ଏଇଟା ଗୋଟେ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଯଦି ଆପଣ ସିଲେକ୍ଟ ହେଇଗଲେ, ତାହେଲେ ଆପଣଙ୍କୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦରକାର। କିନ୍ତୁ ଆପଣଙ୍କର ଯେଉଁ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କରିବେ, ଫାଷ୍ଟ ଆପଣଙ୍କର ନିଜ ଗୋଟେ ଆପଣଙ୍କର ଗୋଟେ ମୋବାଇଲ ନମ୍ବର ଦରକାର, ଆପଣଙ୍କର ଇମେଲ୍ ID ଦରକାର ଏବଂ ଆଧାର କାର୍ଡ଼ ଦରକାର ଏବଂ ଆଧାର କାର୍ଡ଼ ଏବଂ voter ID, PAN card, passport, life driving licence, college ID, employee ID, ଯାହା ହେଲେ ସେତିକି ଦରକାର। ଏବଂ ଆପଣଙ୍କର ସ୍କୁଲରେ ଗୋଟେ ଆପଣଙ୍କର ରୋଲ୍ ନମ୍ବର ଯଦି ଦେଖାଉଥିବା ଗୋଟେ ଦରକାର। ତେଣୁ ସାର୍ଟିଫିକେଟ୍, 10th certificate main ଦରକାର। ଏତିକି ହେଲା ପରେ ଆପଣ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କଲା staffselectioncommittee.nic.inରେ ଆପଣ ରେଜିଷ୍ଟ୍ରେସନ୍ କରିବେ। ତାପରେ ଆପଣଙ୍କର ଡିଟେଲ୍ସ ଆଉ ସବୁ ବାକି ଡିଟେଲ୍ସ ଆପଣ ସବୁ ଏଠି ଫିଲ୍ଅପ୍ କରିବେ। ପ୍ରଥମେ ଆପଣଙ୍କର ଏତିକି ସାର୍ଟିଫିକେଟ୍ ଡକୁମେଣ୍ଟସ୍ ଦରକାର।
ଆଉ ଯଦି ପୁଣି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପହଞ୍ଚିବା ହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, କାରଣ ଯାହା ସବୁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।